ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ଅଧର୍ମର ପରାଜୟ ଘଟି ହେବ ଧର୍ମର ଜୟ। ସେଥିପାଇଁ ଦଶହରାକୁ ବିଜୟା ଦଶମୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ହତ୍ୟା କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଆଜିର ଦିନରେ ବିଭିନ୍ନ ପୂଜା ମଣ୍ଡପ ତରଫରୁ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥାଏ। ଏଥିରେ ବିରାଟକାୟ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇ ତାକୁ ବଦ୍ଧ କରାଯାଇଥାଏ। ଅନେକ ସ୍ଥାନରେ ବିଜୟା ଦଶମୀ ପାଳନ କରାଯାଇ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତର ଈଶ୍ୱରବତୀ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିବା ବେଳେ ବ୍ଲକ ସଭାପତି ଅନିଲ ମହାନ୍ତି, ରବୀନ୍ଦ୍ର ଦାସ, ଶଙ୍କର କର, ବିଜୟ ଘୋଷ, ରାମଚନ୍ଦ୍ର ଦେବ, ଜିତୁ ନନା ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଭିଡ଼ରୁ ନିୟନ୍ତ୍ରଣ ପାଇଁ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଜି ଆସିଲେ ଆପଣ ରାବଣ ପୋଡ଼ି ଉତ୍ସବ ଦେଖିଲେ, କଣ ବାର୍ତ୍ତା?
ଦେଖନ୍ତୁ, ମୁଁ ନିଜକୁ ଭାଗ୍ୟବାନ ମନେ କରେ, କାରଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯୋଉ ଆମର ସଦାନନ୍ଦପୁର ପଞ୍ଚାୟତରେ ରାବଣ ପୋଡି ଅନୁଷ୍ଠିତ ହୁଏ। ରାବଣ ପୋଡି ଉତ୍ସବ କମିଟିର ସମସ୍ତ ବନ୍ଧୁମାନେ, ଭାଇମାନେ ସବୁବେଳେ ନିମନ୍ତ୍ରଣ କରିଥାନ୍ତି। ଏ ବର୍ଷ ମଧ୍ୟ ମୋତେ ନିମନ୍ତ୍ରଣ କରିଛନ୍ତି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ ଲାଗୁଛି ଏଠି ପହଞ୍ଚି।
ସମସ୍ତଙ୍କୁ ଏତିକି କହିବି ଯେ ଆସନ୍ତୁ, ଆମେ ସମସ୍ତେ ଏକାଠି ହେବା ଏବଂ ମାଙ୍କର ଯୋଉ ଶାରଦୀୟ ଦୁର୍ଗା ପୂଜା ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳିଥିବା ପରିପ୍ରେକ୍ଷୀରେ ଆଜିକାର ଉତ୍ସବକୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା। ମାଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି, ମା ଆମ ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖନ୍ତୁ ଏବଂ ଆମ ସମସ୍ତଙ୍କର ସମସ୍ତ ଦୁଃଖକୁ ନାଶନ କରନ୍ତୁ। ଆଉ ସେଇ ମାଙ୍କ ପାଖରେ ପୁଣି ପ୍ରାର୍ଥନା କରିବି, ମା ଏତିକି ଆମ ସମସ୍ତଙ୍କୁ କୃପା କରନ୍ତୁ, ଆମେ ସବୁବେଳେ ଶାନ୍ତିରେ ଖୁସିରେ କିଭଳି ରହିବା ଏ ବାବଦରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।